ଭାରତ ଓ ପାକିସ୍ଥାନ ମଧ୍ୟରେ ଯୁଦ୍ଧକୁ ଦୃଷ୍ଟିରେ ରଖି ଦେଶ ଓ ରାଜ୍ୟର ପ୍ରମୁଖ ସହର ଏବଂ ଗୁରୁତ୍ୱପୂର୍ଣ୍ଣ ସ୍ଥାନଗୁଡ଼ିକରେ ଉଚ୍ଚ ସତର୍କତା ଜାରି କରାଯାଇଛି। ଏହି କ୍ରମରେ ବ୍ରହ୍ମପୁର ଉପକଂଠ ଗୋଳାବନ୍ଧସ୍ଥିତ ଆର୍ମି ଏଡ୍ କଲେଜ, ଗୋପାଳପୂର ଏବଂ ଆଇଆର୍‌ଇ ଅଞ୍ଚଳରେ ସ୍ୱତନ୍ତ୍ର ସୁରକ୍ଷା ବାହିନୀକୁ ନିଯୁକ୍ତି କରାଯାଇଛି। ପାକିସ୍ତାନ ପକ୍ଷରୁ ଅଚାନକ ଆକ୍ରମଣ ଜାରି ରହିଥିବା ଯୋଗୁଁ ଯେକୌଣସି ପରିସ୍ଥିତିରେ ଭାରତ ପକ୍ଷରୁ କଡ଼ା ଜବାବ ଦିଆଯାଉଛି। ଏଥିଯୋଗୁଁ ଜନସାଧାରଣ ସତର୍କ ରହିବା ପାଇଁ ପୋଲିସ ଓ ପ୍ରଶାସନ ପକ୍ଷରୁ ପରାମର୍ଶ ଦିଆଯାଇଛି। ସେହିପରି ସମସ୍ତ ଆଇଏଏସ୍ ଓ ଆଇପିଏସ୍ ଅଫିସରମାନଙ୍କ ଛୁଟି ବାତିଲ କରାଯିବା ସହ ପରିସ୍ଥିତି ଉପରେ କଡ଼ା ନଜର ରଖିବା ପାଇଁ ସରକାରଙ୍କ ତରଫରୁ କୁହାଯାଇଛି।
ସେପଟେ ଅଛନ୍ତି, ଆଉ ଗୋଟେ ସେଇଠି ଅଛନ୍ତି।